ସମ୍ବଲପୁର, ଅନୁଗୁଳ ପରେ ବାଲେଶ୍ୱର କୋର୍ଟକୁ ବୋମା ଧମକ। ମେଲ୍ ଯୋଗେ ଦୁର୍ବୃତ୍ତଙ୍କୁ ଧମକ ପରେ ଆଲର୍ଟରେ ପୋଲିସ। କୋର୍ଟ ପରିସରରେ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଟିମ୍ର ଯାଞ୍ଚ। କଟକରେ ବିଭିନ୍ନ ହୋଟେଲରେ ମହାନଗର ନିଗମର ଚଢ଼ାଉ। ବାସି ଖାଦ୍ୟ ବିକ୍ରି ଅଭିଯୋଗରେ କେଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍ର ରେଡ୍। ନଷ୍ଟ କରାଗଲା ବିପୁଳ ପରିମାଣର ବାସି ଖାଦ୍ୟ। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ବଞ୍ଚି ଥାଉ ଥାଉ ମାରିଦେଲା ପ୍ରଶାସନ। କାଗଜପତ୍ରରେ ମୃତ, ପ୍ରକୃତରେ ଜୀବିତ। ନ୍ୟାୟ ପାଇଁ ଶବ ବେଶରେ ଜମିହରାଙ୍କର ଧାରଣା। ମାଲକାନଗିରି ମାଥିଲିରେ ଅଭିନବ ପ୍ରତିବାଦ, ହକ୍ ଫେରାଇବାକୁ ଦାବି। ଗାଁ ପୋଖରୀ ଏବଂ ବନ୍ଧ ନିଲାମ ନ ହେବାରୁ ତାତିଲେ ଗ୍ରାମବାସୀ। ବ୍ଲକ କାର୍ଯ୍ୟାଳୟରେ ଜୋରଦାର ହଙ୍ଗାମା। ମୟୂରଭଞ୍ଜ ଉଦଳା ଗୋପବନ୍ଧୁ ନଗର ବ୍ଲକରେ ପଶି କର୍ମଚାରୀ ବାହାର କରିବା ସହିତ ତାଲା ମାରିଲେ ଲୋକେ। ରାଜ୍ୟରେ ବିପର୍ଯ୍ୟସ୍ତ ଆମ୍ବୁଲାନ୍ସ ସେବା। କେଉଁଠି ଭଲ ରାସ୍ତା ଅଭାବରୁ ରୋଗୀଙ୍କ ପାଖରେ ପହଞ୍ଚି ପାରୁନାହିଁ ଆମ୍ବୁଲାନ୍ସ ତ କେଉଁଠି ରୋଗୀ ଏବଂ ପ୍ରସୂତିଙ୍କୁ ମାଲବାହୀ ଗାଡ଼ିରେ ଯିବାକୁ ପଡୁଛି। ନବରଙ୍ଗପୁର ଏବଂ କଳାହାଣ୍ଡିରୁ ଆସିଲା ଅଭାବନୀୟ ଚିତ୍ର। ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ। ଭୁବନେଶ୍ୱରରେ କାର୍ଯ୍ୟରତ ସଞ୍ଜୟ କିସ୍ପେଟା। ରାଉରକେଲା, କୋରାପୁଟ ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ମାସିକ 9300 ଟଙ୍କାରୁ ଆରମ୍ଭ କରିଥିଲେ ଚାକିରି, ଆଉ କୋଟି କୋଟି ଟଙ୍କାର ସେ ଏବେ ମାଲିକ। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଘନ ଘନ ବୈଠକ। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଏବଂ ଅନ୍ୟ ଅଧିକାରୀ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ସମୁଦ୍ର କୂଳ ସହିତ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍। ରଥ ଇନର ଆଉଟର କର୍ଡନ, ରଥଟଣା ନିୟନ୍ତ୍ରଣ ନେଇ ଅଭ୍ୟାସ। ଆସନ୍ତାକାଲି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ।